କୁତ୍ତା ଦେଶୀ ହଉ କି ବିଦେଶୀ, ଘର ଜଗିଲେ ଭଲ।
ହଁ। ଆଚ୍ଛା।
ମାଲିକକୁ ସମ୍ମାନ ଦେଇ କୁଁ କୁଁ ହେଇ ପାଦ ଚାଟିଲେ ଭଲ। ବିଶ୍ୱସ୍ତ ହେଲେ ଦୁଧ ଭାତ ଖାଏ, ବେଇମାନି କଲେ ଗୁଳି ଖାଏ। କୁତ୍ତା କଣଟା ଖାଇବୁ କହ? ଏ ବାବର, ବାବରୁ ବନ ଗୟା।
କଣ ବନିଗିଆ?
ବାବରୁ।
ବବଲୁ କଣ?
ବବ୍ରୁବାହନ ପଣ୍ଡା।
କିଏ ସେ?
ମୁଁ।
ଇଏ କଣ ଯେତେବେଳେ ଯାହା କହିବ ସେଇଆ। କାଲି କହୁଥିଲା ମୁଁ ଆଜି କହିଲି ବବଲୁ ଆଣୁ ପଣ୍ଡା ବ୍ରାହ୍ମଣ। ମିଛ କାହିଁ କହୁଛୁ?
କୋଉଟା ମିଛ କୋଉଟା ସତ ତତେ ମୁଁ ପରେ ବୁଝେଇବି। କଣ ହଉଛି ସେ? କୁତ୍ତାଟା କିରେ? ପର ସ୍ତ୍ରୀ ତାକୁ ଧରି ଏମିତି ହଉଛି।
ନା, ମୁଁ ଛାଡ଼ିଦେବି ଯେ ସୁଭଦ୍ରା ଯୋଜନା କରିକି ଛାଡ଼ିବି।
ବାଡ଼ିଖିଆ ଜଗଡ଼ିଖିଆ ମୋ ହାତକୁ ଧରି କଣ କରିସାରିଲାଣି। ବବୁଲ ବାବା, ବବୁଲ ଭାଇ, ବବୁଲ ଭାଇ, ମୋର ଭୁଲ ହେଇଯାଇଛି। ମୁଁ ଠିକ ଶୁଣୁଛି, ଆମ ଜଗନ୍ନାଥକୁ ଏଇ କହୁଥିଲା କୋ ପାକିସ୍ତାନୀ ମା ଘଇତାକୁ ଦେଇଦେବ। ତମେ ଯେମିତି ହେଲେ ଆମ ଜଗନ୍ନାଥକୁ ୟାଠୁ ଆଣିବ। ମୋର ଭୁଲ ହେଇଛି, ମତେ କ୍ଷମା କରିଦେବ। ସବୁ ଏଇ ପୋଡ଼ା ମୁହାଁ ବୁଢ଼ା ପାଇଁ। ୟାରି ତଳି ପେଟକୁ ଦେଇ ଗୋଇଠା ଦେବ ଆଉ ୟା ଛାତିକୁ ଦେଇ ଗୋଇଠା ଦେବ।
ଯା, ତାକୁ ନେଇକି ଯା।
ଚାକି ଦାଦା, वो क्या
ଅଭିନୟ କରୁଛି?
ଜାଣିଛି ସାଲା, ସାଲା ବହୁ ଆକ୍ଟିଂ।
କଣ ଜଗକୁ ନେଇ କୋଉଠି ରଖିଛୁ?
କୋଉ ଜାଗା?
କୋଉ ଜାଗା? ଯୋଉ ଜାଗାର ମନ୍ଦିର ଭାଙ୍ଗିବା ପାଇଁ ତମ ବୋପା 14 ପୁରୁଷ ଯେତେ ଚେଷ୍ଟା କଲେ ବି ପଥର ଖଣ୍ଡେ ଭାଙ୍ଗି ପାରିନଥାନ୍ତେ।
ଯୋଉ ଜାଗାର ନାଁ ନେଇ ତୋ ଜାତିର ଗୋଟେ ଲୋକ ଦେବତା ପାଲଟି ଗଲେ, ଯବନ ସାଲବେଗରୁ ଭକ୍ତ ସାଲବେଗ ପାଲଟି ଗଲେ।
ତାର ମନ୍ତ୍ର ଏ ଦେଶର ସଂସ୍କୃତି, ତାର ଉପଦେଶ ଏ ଦେଶର ସରଳ ପଡ଼ିଆ। ଆଉ ଯୋଉ ସରଳ ପଡ଼ିଆ ପାଇଁ ତମେ ଶୈତାନ ଗୁଡା ଏ ମାଟିରେ ପଡ଼ିକି ରହିଛ।
ଶଳା, ଯୋଉ ମାଟିରେ ଜନ୍ମ ହେଲ ସେ ଖାଇବା ପିଇବାକୁ ପାଇଲନି, ଛୁଆ ମାଇକୁ ଧରି ଚାଲି ଆଇଲ ମୋ ମାଟିକି। ଯୋଉ ମାଟି ତମକୁ ଦାନା ଦେଲା ତା ସହିତ ବେଇମାନି କରୁଛ। ଏ ଖାନ, ଦିଲ୍ଲୀରେ ମୋଦି, ଓଡ଼ିଶାରେ ମାଝି, ଟିକେ ଏପଟ ସେପଟ ହେଲେ ଦେବେ ଗାଜି। କଣ ଜଗନ୍ନାଥଙ୍କୁ କୋଉଠି ରଖିଛୁ?
ଏଗୁଡ଼ା କହ, ମୋ ଜଗୁ ନେଇ କୋଉଠି ରଖିଛ?
ମତେ ବୋଧ ଜଗନ୍ନାଥ ଏଠି
ଆଉ
ପାକିସ୍ତାନ ପଳେଇଲେ ଉଡ଼ାଜାହାଜରେ ବସି।
କଣ?
ଉଡ଼ାଜାହାଜ।
ଉଡ଼ାଜାହାଜ?
ପକା ପକା ସେ ଶଳା ଗୋଟେ।
ଭଲରେ କହ, ଆମ ଜଗନ୍ନାଥକୁ ନେଇ କୋଉଠି ରଖିଛୁ?
ମୁଁ କଣ ଖରାପରେ କହୁଛି? ଖରାପ।
ଖରାପ କହୁନୁ।
ଚାଲି ଚାଲି ଚାଲି, କେତେ ରକ୍ତ ଅଛି ଛାତିରେ।
ଏଇ, ମୁଁ କିଏ କହନି?
ଇଏ ସତର ବଦଳି ଯାଇଛି ନା କଣ?
ଛୋଡ଼ ଛୋଡ଼ ଛୋଡ଼, ତୁ ତ ଖାଉଛୁ, ଇଆଡ଼େ କାହିଁ ଯାଉଛୁ?
ବେ, ତୁ ବି ପାଇଁ ଦଉଛୁ ନା? ଶଳା ଯାହା କହନ୍ତି ପଠାଣ ଗାଳି ଦଉନ୍ତି ଯେ ମୁଁ ତୋରି ପାଇଁ ପୁଅ ପୁତୁରା ସାଙ୍ଗରେ ବିଦ୍ରୋହୀ ହେଇକି ଯାଉଥିଲି, କେମିତି ବାହାର ଲୋକ ଆଇଛି ଗୋଟେ ମୂର୍ତ୍ତି ନେଇ ଯା। ନା, ମୁଁ ସବୁ ସତ କହିଲି।
କହ।
ମୂର୍ତ୍ତି ଯାଇନି ପାକିସ୍ତାନ।
ଆଉ?
ଏ ଶଳା ରଖିଛି।
ଏଇ ଜନ୍ଦା।
ରଖିଛି, ତାକୁ ମାରିକି ଆଗେ ହଇରେ ମତେ ସେ ମାରୁଛନ୍ତି, ମୁଁ ତତେ ବିକଳ ହେଇକି ଶରଣ ପଶୁଛି, ତୁ ଫେଲୁ ଯାଉଛୁ ମାଡ଼ ଖାଇନି, ତୁ ଶଳା ପରମ ମା। ଥା, ମୁଁ ଯାଉଛି ଜଗନ୍ନାଥଙ୍କ ଗୋଡ଼ ତଳେ ପଡ଼ି ଭୁଲ ମାଗିବି, ତୋ ସାଙ୍ଗରେ ପଡ଼ିକି ଆଜ୍ଞା ମତେ ଛାଡ଼ିଦେଲୁ, ମୁଁ ଜଗନ୍ନାଥ ଭୁଲ ମାଗିବି।
ଚାଲ କୁଆଡ଼େ ବେ? ଚାଲ ଇଆଡ଼େ ଚାଲ।
ଶଳା।
ନେଇଯିବ ସେଟା। ଏଇ, କଣ କୋଉଠି ଅଛି?
କହ, ଆମ ଜଗୁ ନେଇ କୋଉଠି ରଖିଛୁ?
ଏ ଯା, ସେଇଠି ଅଛି, ନେଇଯିବ ଯା। ଆରେ ତାଙ୍କ ଜଗନ୍ନାଥ ତାଙ୍କୁ ନେଇଦେବ।
ସେମାନେ ଅନେକ ଅଛନ୍ତି, ରହିବା ବିପଦ। ଚାଲ ଚାଲ, ଆମେ ଏଠୁ ପଳେଇଯିବା।
ପଳେଇବା? କୁଆଡ଼େ ପଳେଇବା? ଅଜୁ, ତୋ ଜୀବନ ସାରା ଖାଲି ହିରୋ କଲୁ, ହେଲେ ତୋ ନନା ହିରୋ କଲା, ଭିଲିଆନ ବି କଲା।
ନା, ସେମାନଙ୍କ ହାତରେ ଧାରୁଆ ଖଣ୍ଡା।
ସେଦିନ କାଞ୍ଚି ରାଜାଙ୍କ ହାତରେ ବି ଏମିତି ଧରୁଆ ଖଣ୍ଡା ଥିଲା। ଇଏ ତ ଦି ଚାରି ଜଣ। କାଞ୍ଚି ରାଜାଙ୍କ ପାଖରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଥିଲେ, ଆଉ ଆମ ଠାକୁର ରାଜା ଠିକ ତୋରି ପରି ଡରି ଯାଇଥିଲେ।
ତାହେଲେ
କିନ୍ତୁ ହେଲା କଣ? ଜଗତର ନାଥ ଜଗନ୍ନାଥ କଣ କାଞ୍ଚି ରାଜାଙ୍କୁ ବିଜୟ ହେବାର ସୁଯୋଗ ଦେଲେ?
ତାହେଲେ କଣ ଆଜି?
ଆଜିର ଏ ଯୁଦ୍ଧ ବି ସେଇ ଜଗନ୍ନାଥଙ୍କ ପାଇଁ। ଏ ଯୁଦ୍ଧରେ ଆମେ କେହି ଲଢିବାନି କି ଆମେ କେହି ହାରିବାନି।
ତାହେଲେ?
100 ଗୁଣ୍ଡାକୁ ଲକ୍ଷେ ଡକାୟତ ଏକା।